ଶିକ୍ଷାରେ ସଫଳତା ହିଁ ଜୀବନରେ ଏକମାତ୍ର ଉପଲବ୍ଧି। ଏହି ବିଶ୍ୱାସକୁ ପରାଜିତ କରିଛନ୍ତି ମ୍ୟାଟ୍ରିକ୍ ଫେଲ୍ ଶ୍ରୀ ଶ୍ରୀନିବାସ ଜେନା। ନିଜେ କେବେ ବି କଲେଜ ଗେଟ୍ ନମାଡ଼ି ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଅତିଥି ଭାବରେ ଆମନ୍ତ୍ରିତ ହୋଇଛନ୍ତି କୃଷି ଏବଂ ପରିବେଶ ବିଷୟରେ ନିଜ ମତ ରଖିବା ପାଇଁ।
ଆମେ ଗୋଟେ ସାଧାରଣ ଚାଷୀ ଘରର ପିଲା। ଚାଷ ଉପରେ ସବୁ ନିର୍ଭର କରୁଥିଲା। ମୁଁ ଭୋର 5ଟାରେ ଉଠିକି ମୁଁ ଯାଏ, ଆଗେ ମୁଁ ଜମିକି ଦେଖେ।
ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆପିକଲ ଦ୍ୱାରା ଉନ୍ନତ ଜ୍ଞାନକୌଶଳର ସାହାଯ୍ୟ ନେଇ ସେ ଛେଳି ଫାର୍ମଟି 5000 ସ୍କୋୟାର ଫୁଟ ଅଞ୍ଚଳରେ ପ୍ରସ୍ତୁତ କରୁଛନ୍ତି। କେବଳ ଛେଳି ଚାଷରୁ ବାର୍ଷିକ 25 ଲକ୍ଷ ଟଙ୍କା ଆୟ କରିବାର ଲକ୍ଷ୍ୟ ରଖିଛନ୍ତି।
150 ଖଣ୍ଡେ ଛୁଆ ହେଇଗଲେଣି। ମୁଁ ଏଇଟା ଜୁନ୍ ବେଳକୁ ବିକ୍ରି ଷ୍ଟାର୍ଟ କରିବି। କିନ୍ତୁ 15 ବର୍ଷ, 20 ବର୍ଷ ମୁଁ ତାରି ଉପରେ ଛେଳି ରଖୁଥିବି। ଛେଳି ତାରୁ ଜନ୍ମ ହେଉଥିବେ, ତାରୁ ବିକ୍ରି ହେଉଥିବେ, ଆସୁଥିବେ, ଯାଉଥିବେ। ଏହା ଭିତରେ ସେ ଯେଉଁ ଆନନ୍ଦ ଆଉ କୋଉଠି? ମୁଁ ଯାଉଛି, ମୋ ଛେଳି ଛୁଆଟାକୁ ଧରି ପକେଇଲେ ମୋତେ ଖୁସି ଲାଗୁଛି। ଦେଖାଯିବ ଜୀବନରେ ଯାହା ଥିବ।
ଆଜି ଏକ 12 ଏକରର ବିସ୍ତୀର୍ଣ୍ଣ ଚରାଭୂଇଁ ଥିବା ଜାଗାରେ ଛେଳି ଚାଷ କରି ଲୋକଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ଅକ୍ଳାନ୍ତ ପରିଶ୍ରମ ଏବଂ ସଠିକ୍ ଜ୍ଞାନକୌଶଳ ଦ୍ୱାରା ଚାଷ କରି ନିଜ ସ୍ତ୍ରୀ ଏବଂ ପରିବାରକୁ ସୁଖ ସ୍ୱାଚ୍ଛନ୍ଦ୍ୟର ଜୀବନ ଦେବାରେ ସଫଳ ହୋଇଛନ୍ତି ଶ୍ରୀନିବାସ।
ଏ ପରିଶ୍ରମ କରିକି ଆଜି ଛୋଟରୁ ବଡ଼ ହେଇଛନ୍ତି। ସେଇ ପରିଶ୍ରମରେ ଆମ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଛନ୍ତି।
ବୟସକୁ ଖାତିର ନ କରି ସକାଳରୁ ରାତି ଯାଏ ନିଜ ଚାଷ କାର୍ଯ୍ୟରେ ନିୟୋଜିତ ଶ୍ରୀନିବାସ ଜେନା ନିଜକୁ ଚାଷୀ ହିସାବରେ ପରିଚିତ କରିବାରେ ଗର୍ବ ଅନୁଭବ କରିଥାନ୍ତି। ଓଡ଼ିଶା ସରକାରଙ୍କ ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ଦ୍ୱାରା ସମସ୍ତ ସୁବିଧା ସୁଯୋଗ ଏବଂ ସହଯୋଗ ପାଇଁ ଶ୍ରୀନିବାସ ଜେନା କେବଳ ଧର୍ମଶାଳା ବ୍ଲକ ନୁହେଁ, ଆଜି ସାରା ରାଜ୍ୟରେ ସମସ୍ତ ଚାଷୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।